ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କ'ଣ ତମ ନାଁ ମାମା?
ମୋ ନାଁ ଶେଫାଳୀ ବୋଷ, ମୁଁ ଯାଜପୁରରୁ ଆସିଛି।
କୋଉ ଗୀତ ଗାଇକି ଶୁଣେଇବ?
ଧାର ଧାର ଲୁହ ଧାର।
ସ୍କେଲ୍ ଜାଣିଛ?
ଆଜ୍ଞା।
କ'ଣ ମାମା?
F sharp major.
F sharp major.
ଧାର ଧାର ଲୁହ ଧାର, ଦଶହରା ଭେଟି ମୋର। ଧାର ଧାର ଲୁହ ଧାର, ଦଶହରା ଭେଟି ମୋର। ଏ ଅମାନିଆ ଲୁହକୁ ପୁଣି ଚାପି ସବୁ କୋହକୁ, ଦରଶନେ ଆସିଛି ମା ମଣ୍ଡ।
ମାମା, ଗୋଟେ ସ୍କେଲ୍ କମେଇବା ଗୋଟେ। ହଁ, ସ୍କେଲ୍ କମ।
ଆଜ୍ଞା। ଧାର ଧାର ଲୁହ ଧାର, ଦଶହରା ଭେଟି ମୋର। ଧାର ଧାର ଲୁହ ଧାର, ଦଶହରା ଭେଟି ମୋର। ଏ ଅମାନିଆ ଲୁହକୁ ପୁଣି ଚାପି ସବୁ କୋହକୁ, ଦରଶନେ ଆସିଛି ମା ମଣ୍ଡପେ ତୋର। ଧାର ଧାର ଲୁହ ଧାର, ଦଶହରା ଭେଟି ମୋର। ପାରବଣୀ ପରବାସୁ ପ୍ରବାସୀ ଫେରେ, ତୋ ପୂଜାରେ ସୁଖ ଝରେ ସୁନା ସଂସାରେ। ପାରବଣୀ ପରବାସୁ ପ୍ରବାସୀ ଫେରେ, ତୋ ପୂଜାରେ ସୁଖ ଝରେ ସୁନା ସଂସାରେ। ମା ମୋ ପରି ଦୁଃଖିନୀ ମୋ ସଂସାରରେ ଦେଖିନି, ଦିନକରେ ମୁଁ ମରେ ହଜାରେ ଥର। ଧାର ଧାର।
ଓକେ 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 ଶେଫାଳୀ, ଠିକଠାକ ଲାଗିଲା ଆମକୁ।
ଆଜ୍ଞା ସାର୍।
ଓକେ, ସବୁ ପ୍ରକାର ସଙ୍ଗୀତର ଯାହା ଯାହା ଘଟଣା ରହିବା କଥା ତମ ପାଖରେ ଅଛି।
ଆଜ୍ଞା। ଆଜ୍ଞା। Thank you sir.
କିନ୍ତୁ ଏଇ ଯେଉଁ ସ୍କେଲ୍ ଚଏସ୍ଟା ପ୍ରଥମେ କହିଲ, ସେ ସ୍କେଲ୍ ଚଏସ୍ଟା ନିଜ କଣ୍ଠକୁ ମାପିକିରି ତମ ଅଛି, ତମ ରେଞ୍ଜ ବି ଭଲ ଅଛି ଯେତିକି ମୁଁ ଅବଜର୍ଭ କଲି।
ଆଜ୍ଞା। ଆଜ୍ଞା।
କିନ୍ତୁ ଷ୍ଟାର୍ଟିଂ ସ୍କେଲ୍ଟା ତମକୁ ମ୍ୟାଚ୍ କରୁନଥିଲା, ଆଇଦର ଅର୍ ଜର୍ଣ୍ଣି ଟାୟାର୍ଡନେସ୍ ଥାଇପାରେ, ସେଥିପାଇଁ ହେଇପାରିଲାନି।
ଆଜ୍ଞା ସାର୍।
କିନ୍ତୁ ଏଇ ସ୍କେଲ୍ରେ ତମେ କମ୍ଫର୍ଟେବଲି ଗାଇପାରିଲ।
ଆଜ୍ଞା।
ତ ସବୁବେଳେ ଗୀତ ଗାଇଲା ବେଳକୁ ସ୍କେଲ୍ ଚଏସ୍ କରିବ, ମାନେ ଅଡ଼ିସନ୍ ରାଉଣ୍ଡରେ ଯଦି ତମେ କେତେବେଳେ ଷ୍ଟୁଡ଼ିଓରେ କାହା ସାଙ୍ଗରେ ଗୀତ ଗାଇବ, ସେତେବେଳକୁ ତମ ଭଏସ୍କୁ ନେଇ ସଙ୍ଗୀତ ନିର୍ଦ୍ଦେଶକମାନେ ଗୀତ ତିଆରି କରିବେ ତମ ରେଞ୍ଜକୁ ଦେଖିକିରି, ସିଏ ଅଲଗା କଥା।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍।
କିନ୍ତୁ ଅଡ଼ିସନ୍ ବେଳେ ତମକୁ ଆମେ ଶୁଣିନଥିଲୁ ଆଗରୁ, ତ ତମେ ନିଜକୁ ନିଜେ ପ୍ରିପେୟାର ହେବା କଥା, ମୁଁ କେଉଁ ସ୍କେଲ୍ରେ ଗାଇଲେ କମ୍ଫର୍ଟେବୁଲ୍ ଗାଇପାରିବି ଆଣ୍ଡ ଜଜେସ୍କୁ ଇମ୍ପ୍ରେସ୍ କରିପାରିବି।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଏନିୱେ, ଠିକ୍ ଅଛି।
ଆଜ୍ଞା ସାର୍।
ନା, ମୋତେ ବହୁତ ଭଲ ଲାଗିଲା, ଏଇଆ କହିବି।
Thank you ma'am.
ମୁଁ କହିବି ସାଙ୍ଗରେ କିଏ ଆସିଛନ୍ତି?
ମା।
ମାଙ୍କୁ ଡାକିଲା।
ମା।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ମୁଁ କହିଲି ଗୀତ ଶିଖିବା ପାଇଁ କାହାର ଝିଅର ଗୀତ ଗାଇବା ପଛରେ କାହାର ପ୍ରେରଣା ଅଛି?
ସାର୍, ସମସ୍ତଙ୍କର ତ ଅଛି କାହାର କରୁଣା ସାର୍।
ପରିବାର ଆଉ କିଏ ଗୀତ ଗାଉଥିଲେ କି?
ନାଇଁ, ଆଉ କିଏ ଗୀତ ଗାଉନଥିଲେ, ମୁଁ ଟିକେ ଆଜ୍ଞା ଗୁଣୁଗୁଣୁ ହୁଏ ତ ସେ ସେଇଥିପାଇଁ ସେଇଟା ଅଛି।
ଆଚ୍ଛା, ଆପଣ ଗୁଣୁ
ଗୁଣୁଗୁଣୁ ଟିକେ ହେଲେ, ଆମ ପାଖରେ ଟିକେ ଗୁଣୁଗୁଣେଇଲେ।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ଘଟଗାଁ ଦେବୀ ପଠେଇ ମାଟି ଘୋଡ଼ା ମାଟି ଘୋଡ଼ା।
ଆଚ୍ଛା, ଶେଫାଳି ମାକୁ କେତେ ନମ୍ବର ଦବ?
ଆରେ
ମୁଁ ଆପଣ ଥାଉ ଥାଉ ମୁଁ କେମିତି ଦେବି ମ୍ୟାମ୍? ଆପଣ କହିବେ।
ନା, ତମେ ମାଙ୍କର ଜଜ୍ ବର୍ତ୍ତମାନ
ମାଙ୍କୁ
ନା,
ତମେ କେତେ ଦବ କୁହ?
ଆରେ ତମ ପାଇଁ ଜଜ୍ ଆମେ।
ମୁଁ ତ ମାଆକୁ ପୁରା 10ରୁ 10।
ଆଚ୍ଛା, 10 ରୁ 10।
ଆଜ୍ଞା ମ୍ୟାଡ଼ାମ, ଶୁଣନ୍ତୁ, ଏ ଗୀତଟା ମୋତେ ମୋ ଝିଅ ହିଁ ଶିଖେଇ ଦେଇଛି ଶେଫାଳୀ।
ଆଚ୍ଛା,
ସେଇଥିପାଇଁ ସେ 10ରୁ 10 କହିଲା।
ନାଇଁ, କିନ୍ତୁ ସତ କଥା ହେଉଛି ଯେ ଶେଫାଳୀ ହିଁ ମାଆଙ୍କୁ ଗୀତ ପାଇଁ ଟିଚର। ଆଚ୍ଛା, ଯଦି ମାଆଙ୍କୁ ଶିଖେଇବାକୁ ପଡ଼େ ତମକୁ ଟିକଟ ନେବାକୁ ପଡ଼ିବ ନାଇଁ ତ?
ନିହାତି ଟିକେ ନ ନେଲେ ସେ ମାକୁ ଶିଖେଇବ କେମିତି?
କିନ୍ତୁ ତା ପୂର୍ବରୁ ସିକୁନି ଭାଇନା ଗୋଟେ କଥା ପଚାରିବି, ଶେଫାଳୀ କ'ଣ?
ବୋସ୍।
ନାଇଁ, ବୋସ୍ ନାହିଁ, ଶେଫାଳୀ କ'ଣ ଦ୍ରବ୍ୟଟି କ'ଣ?
ଶେଫାଳୀ ଶବ୍ଦ କ'ଣ?
ଶେଫାଳୀ ଶବ୍ଦର ଅର୍ଥ କ'ଣ?
ଶେଫାଳୀ ଶବ୍ଦର ଅର୍ଥ କ'ଣ?
ଫୁଲ,
ଫୁଲ। ହଁ, ସେଇ କଥାଟା।
ଖାଲି ଫୁଲ ନୁହଁ ମ, କୋଉ ଫୁଲ?
ଗଙ୍ଗଶିଉଳି ଫୁଲ।
ଓକେ।
ସେଇଠି ଠିଆ ହବ ନା ଆଗକୁ ଆସିବ ନା ବ୍ୟାକ୍ କରିକି ପଛକୁ ପଳେଇବ?
ଓକେ,
ନା, ଯିବି।
ଯିବ,
ଆଗକୁ ଆସିବ ତାହେଲେ
ହଁ,
ଆସ ଆସ।
ଆସ, ଜଲ୍ଦି ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଶେଫାଳୀ, କଂଗ୍ରାଚୁଲେସନ୍ସ।
Thank you ma'am.
ଖୁସି ଲାଗୁଛି?
ହଁ, ବହୁତ।
ସେଠି ଡର ଲାଗିଲାନି?
ହଁ, ଲାଗିଲା।
ଲାଗିଲା ନା?
ହଁ,
ମତେ ବି ଲାଗିଲା। ଶେଫାଳୀ ଟିକେ ଡରି ଯାଇଥିଲେ, କିନ୍ତୁ ତମ ପରଫର୍ମାନ୍ସ ତ ବଢ଼ିଆ ଲାଗିଲା।
Thank you ma'am.
ତମକୁ ସବୁଠୁ ବଢ଼ିଆ କିଏ ଲାଗିଲେ ତିନି ଜଣ ଜଜେସ୍ଙ୍କ ମଧ୍ୟରୁ?
ସମସ୍ତେ।
ସମସ୍ତେ।
ଆଜ୍ଞା।
ଆଚ୍ଛା, ଘରେ ଗଲେ ଆଜି ପାର୍ଟି ହବ ନା ସିଧା ପ୍ରିପାରେସନ ଆରମ୍ଭ କରିଦବ?
ପ୍ରିପାରେସନ୍।
ପ୍ରିପାରେସନ ଆରମ୍ଭ କରିଦବ ତ ତମ ସହିତ ଦେଖା ହବ mega audition.
ଆଜ୍ଞା। ଆଜ୍ଞା।
So all the very best and ବହୁତ ବହୁତ ଶୁଭେଚ୍ଛା।
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
କ'ଣ ତମ ନାଁ?
ମୋ ନାଁ ଉପଦେଷ୍ଣା ପଣ୍ଡା, ଜାରକା, ଯାଜପୁର।
କୋଉଠୁ ଆସିଛ?
କେ
କ'ଣ ଗାଇବ?
ବୈତରଣୀ ଲୋ ବୈତରଣୀ,
ବୈତରଣୀ ଲୋ ବୈତରଣୀ। ସ୍କେଲ୍ ଜାଣିଛ?
ସ୍କେଲ୍ ଜାଣିଛ?
F minor.
F minor. Okay, ଦେଖିବା ଏଫ୍ ମାଇନର।
ବୈତରଣୀ ଲୋ ବୈତରଣୀ, କାହିଁ କେତେ ଦୂରେ ମା ତାରିଣୀ। ବୈତରଣୀ ଲୋ ବୈତରଣୀ, କାହିଁ କେତେ ଦୂରେ ମା ତାରିଣୀ। ଭାସି ଯାଇ ମନ ନୌକା ନେଇ ଯାଲୋ ଯା, ନେଇ ଯା, ନେଇ ଯା ମୋ ମନ ନୌକା। ବୈତରଣୀ ଲୋ ବୈତରଣୀ, କାହିଁ କେତେ ଦୂରେ ମା ତାରିଣୀ।
ଓକେ ଉପଦେଶନା, ସଙ୍ଗୀତ ଆରମ୍ଭ କରୁଛ, ଧୀରେ ଧୀରେ ତମର ଇଣ୍ଟରେଷ୍ଟ ଯାଉଛି ଆମେ। ଆଚ୍ଛା, ଆଉ ଗୋଟେ କ'ଣ, ଆଉ ପଦେ କ'ଣ ଗୀତ
ଜଗନ୍ନାଥ ତୁମେ ପରମ ବ୍ରହ୍ମ।
ଗା ଗା।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
Okay, Upadeshna, ବଢ଼ିଆ ନାଁଟା। ବହୁତ ଶିଖିବାକୁ ପଡ଼ିବ। ଓକେ, ବୟସ ଆରମ୍ଭ ହୋଇଛି ତମର, ବହୁତ ଶିଖିବାକୁ ପଡ଼ିବ। ତଥାପି ମୁଁ ଆଜି ଯେତିକି ଶୁଣିଲି ସେତିକିରେ ସନ୍ତୁଷ୍ଟ ହେଲିନି, ଆଉ ଥରେ ତମକୁ ଶୁଣିବି।
ଆଜ୍ଞା।
ପ୍ରଥମ କଥା ହେଉଛି ତ ଏଇ ଯେଉଁ ଯେମିତି ଯେଉଁ ଗେଟଅପ୍ରେ ଅଛ ନା, ସେଟା କ'ଣ ପାଇଁ?
ଆଜ୍ଞା,
ମାନେ ପୁଅ ହେବାକୁ ପସନ୍ଦ ଇଚ୍ଛା?
ମୁଁ ଛୋଟବେଳୁ ପିନ୍ଧେ।
ଛୋଟବେଳୁ ପୁଅ ଡ୍ରେସ୍ ଭଲ ଲାଗେ?
ଆଜ୍ଞା।
ଆଉ ହେୟାର କଟ୍ ବି ଏମିତି ସବୁବେଳେ ରଖିବାକୁ ଇଚ୍ଛା ହୁଏ?
ଆଜ୍ଞା।
ହେଁ?
ଆଜ୍ଞା।
ଆମେ ତମକୁ ଷ୍ଟାଣ୍ଡ ବାଇରେ ନେଉଛୁ, ହେଲା?
ଆଜ୍ଞା।
କିନ୍ତୁ ଗୋଟେ କଥା ମନେ ରଖ, ଗୀତ ଭଏସଟା ଅଛି, ଗାଇବା ସ୍କିଲ୍ ଅଛି, କିନ୍ତୁ ଗାୟିକୀକୁ ବହୁତ ପ୍ରାକ୍ଟିସ୍, ବହୁତ ସ୍କିଲ୍ ଆଡ଼୍ ଅନ୍ କରିବାକୁ ଅଛି, ତାହେଲେ ଯେ ତମେ ବହୁତ ଆଗକୁ ଯିବ, ନହେଲେ ଗୋଟେ ଆଭରେଜ୍ ମିଡ଼ିଓକର ହେଇକି ରହିଯିବ। ଠିକ୍ ଅଛି?
ଆଜ୍ଞା।
ଦେଖିବା ତମେ କ'ଣ ଚ୍ୟାଲେଞ୍ଜ ନେଇକି ଆସୁଛ ନେକ୍ସଟ ଟାଇମ୍, ହେଲା?
ଆଜ୍ଞା।
Thank you.
Thank you.
ମୁଁ ବି
ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।